ପ୍ରଚାର ମଞ୍ଚ, ନିର୍ବାଚନୀ ସଭା, ଇଏ ସବୁଠି ଦେଖିବାକୁ ମିଳୁଛି ଆରୋପ ପ୍ରତ୍ୟାରୋପର ପର୍ବ। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଆସି ପହଞ୍ଚି ସାରିଛି, ପ୍ରଚାର ଘନ ଘନ କରାଯାଉଛି ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶା ଆସୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି, ସେତେବେଳେ କେଉଁଭଳି ଭାବରେ ନବୀନ ସରକାର କଣ କରିଛନ୍ତି ତାର ହିସାବ ମାଗୁଛନ୍ତି ନେତା। ବିଜେପି ସିଧାସଳଖ ପ୍ରଶ୍ନ କରିଛି, ଓଡ଼ିଶାରେ କାହିଁକି ଇଏ ଅବହେଳା ରହୁଛି, ଯେମିତିକି ଓଡ଼ିଶାରେ ଗାଁ ଗଣ୍ଡାରେ ପିଇବା ପାଣିର ସମସ୍ୟା କାହିଁକି ଦେଖିବାକୁ ମିଳୁଛି, ଜଳସେଚନର ସୁବିଧା ନାହିଁ, କୃଷି କାହିଁକି ହନ୍ତସନ୍ତ ହେଉଛନ୍ତି, ତା ସହିତ ଦାଦନ କାହିଁକି ଏକ ସ୍ଥାୟୀ ବ୍ୟବସ୍ଥା ପାଲଟି ଯାଇଛି, ଏଭଳି କିଛି ପ୍ରଶ୍ନ ବିଜେପି ପଚାରୁଥିବା ବେଳେ ଅନ୍ୟପଟେ ଯେଉଁ ମ୍ୟାନିଫେଷ୍ଟୋ ଆସିଛି, ଯେଉଁ ଇସ୍ତାହାର ଆସିଛି, ଏହାକୁ ମିଛ ଇସ୍ତାହାର ବୋଲି କହି କାଉଣ୍ଟର କରୁଛି ବିଜେଡି। ଏବଂ ଗୋଟିଏ କଥା ବିଜେଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ଏପରି ବ୍ୟବସ୍ଥା ଲାଗୁ କରାଯାଏ ତାହେଲେ ଆଗାମୀ ସମୟରେ କ'ଣ ହେବ। ଏବଂ ତା ସହିତ ଗୋଟିଏ ବଡ଼ କଥା କୁହାଯାଉଛି କି ମୋବାଇଲ ଡିଜିଟାଲ ନେଟୱାର୍କର ପ୍ରତିଶ୍ରୁତି ଦିଆଯାଇଥିଲା, 5G କଥା କୁହାଯାଇଥିଲା ଏବଂ ପ୍ରତ୍ୟେକଙ୍କ ପାଖରେ ନେଟୱାର୍କ ପହଞ୍ଚିବ, ସେ ସବୁ କଥା କୁହାଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା, ବେକାରୀ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ପ୍ରସଙ୍ଗ କରାଯାଉଛି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଘେରାଯାଉଛି। ଏବଂ ଇଏ ସବୁ ଭିତରେ କୁହାଯାଉଛି କି ମିଶନ ଶକ୍ତି ବିଏସ୍କେୱାଇକୁ ବନ୍ଦ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଉଛି, କିଛି ଏଭଳି କହି ସମାଲୋଚନା ମଧ୍ୟ କରାଯାଇଛି। ତେବେ ଇସ୍ତାହାର ରାଜନୀତି, ଏହାକୁ ନେଇ ଆମର ଆଜି ବିଷୟବସ୍ତୁ। ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ମିଶନ ଶକ୍ତି ଏବଂ ବିଏସ୍କେୱାଇ ଯୋଜନା, ଯେଉଁ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହେଉଛନ୍ତି ନବୀନ ସରକାର, କେଉଁଭଳି ଭାବରେ ମିଶନ ଶକ୍ତିରେ ମହିଳାମାନେ ଯୋଡ଼ି ହୋଇଛନ୍ତି, ଘରୁ ଗୋଡ଼ କାଢ଼ିଛନ୍ତି, ନିଷ୍ପତ୍ତି ନେବାର ସେମାନଙ୍କ ପାଖରେ ସକ୍ଷମତା ରହୁଛି, ନିଜ ନିଷ୍ପତ୍ତି ନିଜେ ଗ୍ରହଣ କରିପାରୁଛନ୍ତି। ଏବଂ ବିଏସ୍କେ ଯୋଜନା, ଏଇ ଯୋଜନାରୁ କେମିତି ଲୋକମାନେ ଲାଭ ପାଇପାରୁଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାବାସୀ ଲାଭବାନ ହୋଇଛନ୍ତି এই ଯୋଜନାକୁ ନେଇ ଯେତେବେଳେ ବାରମ୍ବାର ଟାର୍ଗେଟ କରୁଛି ବିଜେପି ଏବଂ ବିଜେପିର ଏ ଟାର୍ଗେଟକୁ କେମିତି କାଉଣ୍ଟର କରାଯାଇଛି ତାର ଚିତ୍ର ଆଜି ଦେଖିବାକୁ ମିଳିଛି। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଏମିତି ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି ଏବଂ ଚଳିତ 2024 ସାଧାରଣ ନିର୍ବାଚନ ଏକ ରୋଚକ ନିର୍ବାଚନ ହେବା ପାଇଁ ଏଥିପାଇଁ ଯାଉଛି, କାରଣ କାଉଣ୍ଟର ଆଟାକ୍ ଖୁବ୍ ଜୋରଦାର କରାଯାଉଛି। ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ କୁହାଯାଇପାରେ କି ଚଳିତ ନିର୍ବାଚନ କିଏ ବାଜିମାତ କରୁଛି ତାହା ତ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ଇଏ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଇସ୍ତାହାରକୁ ନେଇ ଏଥିପାଇଁ ରାଜନୀତି କରାଯାଉଛି, ଯେତେବେଳେ ଆଜି ଦେଖିବାକୁ ମିଳିଛି ବିଜେଡି ଏହାକୁ ନେଇ କାଉଣ୍ଟର ଆଟାକ୍ କରିଛି ଏବଂ ଯେଉଁ ଇସ୍ତାହାର କଥା କୁହାଯାଇଛି ସେ ଇସ୍ତାହାର କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା, 2014, 2019 ଇଏ ସବୁ ସମୟରେ କେବଳ ପ୍ରତିଶ୍ରୁତି ଦିଆଯାଇଛି, କୌଣସି ପ୍ରତିଶ୍ରୁତିର ପାଳନ କରାଯାଏ ନାହିଁ। କାହିଁକି ପାଳନ କରାଯାଏ ନାହିଁ, କାହିଁକି ଲୋକଙ୍କ ପାଖରେ ନେଟୱାର୍କ ପହଞ୍ଚି ପାରୁନାହିଁ, କାହିଁକି ପାହାଡ଼ ଉପରେ ଚଢୁଛନ୍ତି ଲୋକ, ଗଛ ଉପରେ ଲୋକ ଚଢୁଛନ୍ତି ନେଟୱାର୍କ ପାଇବା ପାଇଁ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେଡି ଉଠାଉଛି। ତା ସହିତ ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ କୁହାଯାଇଛି କି ପ୍ରତିଶ୍ରୁତିର ଖାଲି ବର୍ଷା କରାଯାଉଛି, ବିଜେପି କେବଳ ପ୍ରତିଶ୍ରୁତି ଦେଇଛି କିନ୍ତୁ କୌଣସି କାମ କରିନାହିଁ, ଅନ୍ୟପଟେ ଅପରାଧୀଙ୍କୁ ଦଳରେ ମିଶାଯାଉଛି, ଇଏ ପ୍ରଶ୍ନ ମଧ୍ୟ ବିଜେଡି ଉଠାଇଛି। ତା ସହିତ ଟିକେଟ ଦିଆଯାଉଛି, ସେମାନଙ୍କୁ ପୋଷ୍ଟର ବୟ କରାଯାଉଛି, ଯେଉଁମାନେ ଅପରାଧୀ ରହିଥିଲେ ସେମାନଙ୍କ ଉପରେ ବିଜେପି ବର୍ତ୍ତମାନ ସମୟରେ ଭରସା କରି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ ପୋଷ୍ଟର ବୟ କରାଯାଇଛି, ଇଏ ପ୍ରଶ୍ନ ମଧ୍ୟ ଉଠାଯାଇଛି ବିଜେଡି ପକ୍ଷରୁ। ମିଶନ ଶକ୍ତି ଯୋଜନାକୁ ବନ୍ଦ କରିବା, ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଉଥିବା ବିଜେଡି ଅଭିଯୋଗ କରିଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆସିଛି, ବିଜେପି ମଧ୍ୟ ସିଧାସଳଖ କହିଛି 18 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ, ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରାଯାଉଛି, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ନଗଦ 50,000 ଭାଉଚର ଦିଆଯିବ, ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ, ଏଭଳି କିଛି ଆକର୍ଷଣୀୟ ନିର୍ବାଚନୀ ଇସ୍ତାହାର ଯେତେବେଳେ ବିଜେପି ସାମ୍ନାକୁ ଆଣିଛି ଏବଂ ଏ ଇସ୍ତାହାର କେବଳ ଇସ୍ତାହାର, ଏ କେବଳ ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତି କେବେ ପୂରଣ ହୋଇପାରିବ ନାହିଁ, ଏକଥା ବିଜେଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର, ଆମ ସହିତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସଞ୍ଜୟ ବାବୁ, ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବୁ। ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସିଧାସଳଖ ଟାର୍ଗେଟ କଲେ ରାଜ୍ୟ ସରକାର କ'ଣ କରିଛନ୍ତି 24 ବର୍ଷ ଭିତରେ, ରାଜ୍ୟ ସରକାରଙ୍କର ରିପୋର୍ଟ କାର୍ଡ ମାଗିଛନ୍ତି। ତାପରେ କହିଛନ୍ତି କି କାହିଁକି ଓଡ଼ିଶାରେ ଗାଁ ଗଣ୍ଡାରେ ପିଇବା ପାଣି ନାହିଁ, ଜଳସେଚନ ସୁବିଧା ନାହିଁ, ସ୍କୁଲରେ କାହିଁକି ଶିକ୍ଷକ ନାହାନ୍ତି, କାହିଁକି ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିଛି ଏଭଳି ପ୍ରସଙ୍ଗକୁ ସେ ଉଠାଇଛନ୍ତି। ଅସୁବିଧା କେଉଁଠି ରହୁଛି? ଯଦି 24 ବର୍ଷ ହେଲାଣି ସରକାରରେ ଅଛନ୍ତି ନବୀନ ବାବୁ ଏବଂ ତା ସତ୍ତ୍ୱେ ମଧ୍ୟ ଇଏ ସବୁ ଜିନିଷ ପ୍ରତି କାହିଁକି ଦୃଷ୍ଟି ଦିଆଯାଏନି? ପ୍ରକୃତରେ ସତ୍ୟତା ରହୁଛି ନା କେବଳ ଏକ ନିର୍ବାଚନୀ ଅଭିଯୋଗ?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନିର୍ବାଚନୀ ଅଭିଯୋଗ।
ଏବଂ ଭାରତୀୟ ଜନତା ପାର୍ଟି ବିଗତ 5 ବର୍ଷ ଧରିକିରି, ତା ପୂର୍ବରୁ 5 ବର୍ଷ, ଏମିତି 14 ବର୍ଷ ହେଲାଣି, ଯେବେଠୁ ଆମର ଆଲାଏନ୍ସ ବ୍ରେକ୍ ହେଲା ପରଠୁ ଭାରତୀୟ ଜନତା ପାର୍ଟି ଗୋଟିଏ ପାଳିକୁ ଛାଡ଼ିଦେଲେ ବାକି ଦୁଇଟା ପାଳିରେ ବିରୋଧୀ ଦଳର ଭୂମିକାରେ ରହିଛି। ସେଇ ସମୟରେ ଭାରତୀୟ ଜନତା ପାର୍ଟି ଏଇସବୁ ବିଷୟରେ କେବେ କୌଣସି ପ୍ରଶ୍ନ ଉଠେଇ ନାହିଁ। ଆଜି ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଏଇ ପ୍ରଶ୍ନ ଉଠାଉଛନ୍ତି। ଏବଂ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିକୁ ଯେଉଁ ଜନସାଧାରଣ ଆଶୀର୍ବାଦ ଦେଇଥିଲେ, ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ ଦେଇଥିଲେ ବିରୋଧୀ ଦଳର ଭୂମିକାରେ ରହିବା ପାଇଁ, ସେଇ ଭୂମିକା ନିଭେଇ ନାହାନ୍ତି। ଏବଂ କେନ୍ଦ୍ର ସରକାରରେ ଯେଉଁ ଏଠୁ ଆମର 8 ଜଣ ସାଂସଦକୁ ନିର୍ବାଚିତ କରିକିରି ଓଡ଼ିଶାର ଜନସାଧାରଣ ପଠେଇଥିଲେ, ସେମାନେ ଯାଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଟକାଉଛନ୍ତି। ଆମର ଆଜି ସେମାନେ କହୁଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବେ ଆସନ୍ତା ନିର୍ବାଚନରେ ଯଦି ଓଡ଼ିଶାରେ ସରକାର ହୁଏ। ସେଇ ଭାଇମାନେ ଜାଣି ରଖିବା ଦରକାର ଯେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। ଧାନର ସାଧାରଣ ସର୍ବନିମ୍ନ ମୂଲ୍ୟ, ଯେଉଁ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ, କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇଥାଏ। ସେଠି ବସିକିରି 10 ବର୍ଷ ବସିଲେଣି, 10 ବର୍ଷ ଭିତରେ ତାକୁ କରିପାରିଲେନି। ଓଡ଼ିଶା ବିଧାନସଭାର ସର୍ବସମ୍ମତ ଯେଉଁ ପ୍ରସ୍ତାବ ପାରିତ ହେଇଥିଲା, ତାକୁ ନେଇକରି କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ସରକାର ଏବଂ ଓଡ଼ିଶାର ସମସ୍ତ ସବୁ ଦଳର ନେତାମାନେ ଯାଇକରି କେନ୍ଦ୍ର ସରକାରଙ୍କ ପାଖରେ କହିଥିଲେ। ତାକୁ ଲାଗୁ କରିବାରେ କେଉଁଠି ଅସୁବିଧା ରହିଛି? କୌଣସି ପ୍ରକାରର ବାଧା ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ ସବୁ ପ୍ରକାରର ସୁବିଧା ରହିଛି। ଏବଂ ଯେଉଁ ଦଳ ଓଡ଼ିଶାବାସୀ ଯେଉଁଟା ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଯେତେବେଳେ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଘର ମାଗିଥିଲେ, 14 ଲକ୍ଷ ଘରକୁ ବନ୍ଦ କରିକି ରଖିଲେ ଏବଂ ଯେତେବେଳେ ତାଙ୍କ ସରକାର ଆସିଲେ ଦେବେ। ଏ କି ରାଜନୀତି? ଓଡ଼ିଶା ଜନସାଧାରଣଙ୍କ ସହିତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଲକୁଲ ନାହିଁ। ଏମାନେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଯଦି ରାଜନୀତି କରୁଥାନ୍ତେ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଏତେ ସୁନ୍ଦର ଯୋଜନା, ଗୋଟେ ରୋଗୀଟେ ଯେତେବେଳେ ହସ୍ପିଟାଲକୁ ଯାଉଛି, ତାକୁ କାର୍ଡ ଦେଖେଇଲେ ତାର ସବୁ ଚିକିତ୍ସା ହେଉଛି, ତାକୁ ଅର୍ଥ ପାଇଁ ଚିନ୍ତା କରିବାକୁ ପଡୁନାହିଁ, କୌଣସି ଯେଉଁ ଇନ୍ସୁରାନ୍ସ କମ୍ପାନୀ ପଛରେ ଦୌଡ଼ିବାକୁ ପଡୁନାହିଁ। ତ ସେ ଯେଉଁ ସୁବିଧା ପାଉଛି, ତାକୁ ସେଇଥିରୁ ଡାଇଭର୍ଟ କରିବା ପାଇଁ ଏଇ ପ୍ରକାର ଯୋଜନା କରାଯାଉଛି। ମିଶନ ଶକ୍ତି, ଯେଉଁଟାକି ମା ମାନଙ୍କୁ ସଶକ୍ତ କରିଛନ୍ତି ଓଡ଼ିଶା ସରକାର, ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କୁ ବିଭିନ୍ନ ଯେଉଁ ବିଦେଶ ଯାଇକରି ସେମାନେ ବୁଲିକରି ତାଙ୍କର ଯେଉଁ ମନରେ ଗୋଟେ କନଫିଡେନ୍ସ ଆସୁଥିଲା, ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ତ ଏଇଭଳିଆ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ଦଳ ଯେତେବେଳେ ସରକାରକୁ ଆସିଥିଲା କହିଥିଲା ଯେ ଆମେ କଳାଧନ ଫେରାଇ ଆଣିବୁ, 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠେଇବୁ, ବର୍ଷକୁ 2 କୋଟି ଜବ୍ କ୍ରିଏଟ୍ କରିବୁ, ଚାକିରି ଦେବୁ।
ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ଯେମିତିକି 18 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ, ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରିବ। ଇଏ କଣ କେବଳ ନିର୍ବାଚନ ପ୍ରତିଶ୍ରୁତି?
ମୁଁ ଏଇଟା ଫମ୍ପା ନିର୍ବାଚନ ପ୍ରତିଶ୍ରୁତି। ଆପଣ ଗଲା ଥରର 2019 ବେଳର ଇସ୍ତାହାର ବାହାର କରନ୍ତୁ ଏବଂ ସେଥିରେ ଯାହା ପ୍ରତିଶ୍ରୁତି ଦେଇଥିଲେ କୋଉ କୋଉଟା ପୂରଣ କରିଛନ୍ତି କୁହନ୍ତୁ। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରେ ସଭା କରୁଥିଲେ, ସେଇ ସମୟରେ ଉଜ୍ଜଳା ଦିଦି ଯେତେବେଳେ ତାଙ୍କ ପାଖକୁ ଗଲେ, କାହିଁକି ସେ ସେଠୁ ପଳାୟନ କଲେ? ତାଙ୍କୁ ଜବାବ ଦେଇପାରିଲେ ନାହିଁ। ଯେଉଁ ଉଜ୍ଜଳା ଦିଦିମାନଙ୍କୁ ଆଣିକରି ନିୟୋଜିତ କରିଥିଲେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ, ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ସମ୍ମାନ ରକ୍ଷା କରିପାରିଲେ ନାହିଁ, ତାଙ୍କ ସ୍ୱାର୍ଥ ରକ୍ଷା କରିପାରିଲେ ନାହିଁ। ତ ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେବଳ ଫମ୍ପା ଆବାଜ କରୁଛି, ମିଛ ପ୍ରତିଶ୍ରୁତି ଦଉଛି। କୌଣସି ଗୋଟେ ପ୍ରତିଶ୍ରୁତି ତାଙ୍କର ଖାଲି ନିର୍ବାଚନୀ ପ୍ରତିଶ୍ରୁତି, ଏଟା ତାଙ୍କର ମାନସିକତା ନାହିଁ ଓଡ଼ିଶାକୁ ବିକାଶ କରିବା ପାଇଁ।
ନିହାତି ଭାବେ ମାନସିକତା ନାହିଁ ଓଡ଼ିଶାର ବିକାଶ କରିବା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଦେଖନ୍ତୁ, ଯେତେବେଳେ ଇସ୍ତାହାର ପ୍ରକାଶ କରିଛି ବିଜେପି ଏବଂ ଏ ଇସ୍ତାହାରକୁ କାଉଣ୍ଟର କରୁଛି ବିଜେଡି, ମିଛ ଇସ୍ତାହାର କହିଛି। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା 2014, 2019, କୌଣସି ମଧ୍ୟ ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ। ବର୍ତ୍ତମାନ ମଧ୍ୟ ଅନେକ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯାଇପାରିବ ନାହିଁ, ଏଭଳି କିଛି କହି କଟାକ୍ଷ କରୁଛି ବିଜେଡି। ଇଏ ମିଛ ଇସ୍ତାହାର ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଆରୋପ ପ୍ରତ୍ୟାରୋପକୁ ନେଇକି ଆପଣ କଣ ବୟାନ ରଖିବା ପାଇଁ ଚାହିଁବେ?
ଖୁବ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଇସ୍ତାହାର ପରିବର୍ତ୍ତିତ ପରିସ୍ଥିତିରେ ଆଉ ଗୁରୁତ୍ୱ ରଖୁନାହିଁ ରାଜନୈତିକ ଦଳ ଆଉ ଦଳପତି ମାନଙ୍କ ପାଖରେ। ଆପଣ ଦେଖନ୍ତୁ, ଶାସକ ଦଳ, ଆପଣ ଯାହା କହୁଥିଲେ, ଶାସକ ଦଳ ଏପର୍ଯ୍ୟନ୍ତ ଇସ୍ତାହାର ତାର ପ୍ରକାଶ କରିପାରିନାହିଁ। ଆଉ ମାତ୍ର 4-5 ଦିନ ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ। ଯୋଉ ପ୍ରତିଶ୍ରୁତି ଦିଆଯାଇଛି ବିଜେପି ବା କଂଗ୍ରେସ ତରଫରୁ, ଏଇ କଥା ଆମେ ଆଲୋଚନା କରୁଛନ୍ତି, ବିଜେପି ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ବିଜେପି ଦେଇଛି 3100 ଟଙ୍କା ଏମଏସପି ବା ସର୍ବନିମ୍ନ ସହାୟକ ମୂଲ୍ୟ। ବିଧାନସଭାରେ 1900, 2900 କି 2950, ମୋର ମନେ ପଡୁନି ଠିକ କରି, ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ସେଟା କାର୍ଯ୍ୟକାରୀ ହେଇପାରିଲାନି ଏପର୍ଯ୍ୟନ୍ତ। ମୋର କହିବା କଥା, ବିରୋଧୀ ଦଳ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ଦାୟିତ୍ୱ ରହିଥିଲା। ଆପଣଙ୍କର ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ବା ସ୍ପେଶାଲ ଫୋକସ ଷ୍ଟେଟ୍, ପରିବର୍ତ୍ତିତ ପରିସ୍ଥିତିରେ କେନ୍ଦ୍ର ସରକାର କହିଲେ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରୁନୁ, ସ୍ପେଶାଲ ଫୋକସ ଷ୍ଟେଟ୍। ତା ଫଳରେ ଅଧିକ ପରିମାଣର ଆର୍ଥିକ ଅନୁଦାନ କେନ୍ଦ୍ର ନିକଟରୁ ଆସିଥାନ୍ତା, ତା ପାଇଁ ଦାବି କଲେ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ମଧ୍ୟ ବିରୋଧୀ ଦଳ ହିସାବରେ ପ୍ରଧାନମନ୍ତ୍ରୀଙ୍କର ଭେଟଘାଟ କରାଇ ପାରିଲାନି କି ରାଜ୍ୟର ସ୍ୱାର୍ଥ ହାସଲ ହେଇପାରିଲାନି। ସେଭଳି ଭାବରେ ବୃହତ୍ତର ସ୍ୱାର୍ଥ ସମ୍ବଳିତ କଥା ମୁଁ କହିବା ପାଇଁ ଚାହେଁ। ମହାନଦୀ ଜଳ ବିବାଦ, ମହାନଦୀ ଜଳ ବିବାଦ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିହାତି ଗୋଟେ ଜାତୀୟ ଦଳ ହିସାବରେ ଅଗ୍ରଣୀ ଭୂମିକା ନେବା କଥା, ଭାରତୀୟ ଜନତା ପାର୍ଟି ନେଲା ନାହିଁ। ମୋର କହିବା କଥା, ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡିକ ଗୌଣ ହେଇଯାଉଛି। ଯୋଉ ଅପ୍ରସଙ୍ଗ ଗୁଡିକ ପ୍ରସଙ୍ଗ ହଉଛି, ପ୍ରସଙ୍ଗ ଗୁଡିକ ଅପ୍ରସଙ୍ଗ ହେଇଯାଉଛି। ଆପଣ ଦେଖନ୍ତୁ କାହାକୁ ନେଇକି ଆଜି ରାଜନୀତି ହଉଛି। ଏଇ ନିର୍ବାଚନ ପ୍ରଚାର ଅଭିଯାନ ଯୋଉ ଚାଲିଛି, ପ୍ରକୃତ ପ୍ରସଙ୍ଗ ବେରୋଜଗାରୀ, ଦାରିଦ୍ର୍ୟ, କ୍ଷୁଧା, ଆପଣଙ୍କର ଆବାସ, ଯାହା ସବୁ ଜଳ, ଯାହା ସବୁ ମୌଳିକ ସମସ୍ୟା ରହିଛି, ସିଏ ଆଜିକାଲି ଆଉ ବର୍ତ୍ତମାନ ନିର୍ବାଚନ ପ୍ରଚାର ଅଭିଯାନରେ ଆଉ ମୁଖ୍ୟ ପ୍ରସଙ୍ଗ ହେଇକି ନାହିଁ। ମୋର କହିବା କଥା, ଏମାନେ ଯୋଉ ଲଦି ଦଉଛନ୍ତି ପ୍ରସଙ୍ଗ, ଯାହା ଚାହୁଁଛନ୍ତି ଆପଣଙ୍କର ସେ ଜାତିଗତ ସମସ୍ୟା ସୃଷ୍ଟି କରାଯାଉଛି ବା ଯାହା ଯାହା ସବୁ କରାଯାଉଛି ଆଜି, ସେଗୁଡିକ ପ୍ରକୃତ ସମସ୍ୟା ନୁହେଁ ଜନସାଧାରଣଙ୍କର। ସେ ଜନ ସମସ୍ୟା ଗୁଡିକ ଉପରେ ଚର୍ଚ୍ଚା ହଉନି କି
ନିହାତି ଭାବରେ ଜନ ସମସ୍ୟା ଉପରେ ଚର୍ଚ୍ଚା କରାଯାଉ ନାହିଁ, କିନ୍ତୁ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆଣୁଛି ବିଜେପି, ଏହାକୁ ମିଛ ଇସ୍ତାହାର କହି କାଉଣ୍ଟର କରୁଛି ବିଜେଡି ଏବଂ କୌଣସି ପ୍ରକାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରି ନାହିଁ ବିଜେପି। ଇଏ କଥା ବର୍ତ୍ତମାନ ସମୟରେ ବିଜେଡି।